ଘର ଏଇଟା ଗୁଣ ଆନି କରି ପିଠା କରବାଟାକେ ତମେ କେଁ କରୁଛ? ଇଆଡ଼େ ଦେଖି ଦେଖୁ କେନ୍ତା ଦିଶୁଛ ଯେ। ଘର ବନଉଛ? ଏ ବୁଆ ଧୋବେ ଧୋ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ। ଆଜି ହଉଛେ ଆଷାଢ଼ ମାସ ଦ୍ୱିତୀୟ ତିଥି, ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ବୋଲିକିନା ଯାହାକେ କହେସନ୍। ଆଜି ଦିନ ବହୁତ ଶୁଭ ଦିନ ଏ। ତ ଆଜିର ଶୁଭ ଦିନରେ ଯାତ୍ରା ସବକର୍ ସୁଖମୟ ହେଉ ଆଶା କରୁଛେଁ। ଆଉ ସବକର୍ ଘରେ ତ ଆଜି ପିଠା ପଣା, କ୍ଷୀରି ଭାତ ତିଆରି ହଉଛେ। ତ ମୁଇଁ ବି ବନେଇବି କିଛି ଗୁଟେ, ତ ଆପଣମାନକେ ନିଶ୍ଚୟ ସେୟାର କରମି। ତ କାଲି ଇଟା ଚାଉଲକେ 1 କେଜି ବତରେଇକିନା, ମାନେ କୁଟି କୁଟାକିନା ସବୁ ଚାଉଲ ଗୁଣ୍ଡ ରଖିଦେଇଛେ। ତ ଇଟା ମୁଇଁ ବନେଇଛେଁ ଏଇଟା ଚାଉଲ ଗୁଣ୍ଡଟା। ଆଉ ଇଆଡ଼େ ମୁଇଁ ସୁଜିକେ ଭାଜି ଭୁଜାକିନା ରଖିଦେଲି ଆଉ ପାଣିଟା ଗରମ କରିଛେଁ। ତ ଚାଲ ଦେଖମା ମୁଇଁ କେନ୍ତା ସୁଜି ପିଠା ବା ପୁର ପିଠା ବନେଇବି, ତ ଆପଣମାନକେ ଦେଖଉଛେ। ତ ଇଟା ମୁଇଁ ସୁଜିକେ ଏଇଟା ଗରମ ପାଣିରେ ପକେଇକିନା ଘାଣ୍ଟି ପକଉଛେଁ। ଦେଖ, ଆରୁ ସେନ ଚାଉଲ ଗୁଣ୍ଡ ଯେନ୍ଟାକି ମୁଇଁ ବତରେଇକିନା ଆଗରୁ ରଖିକିନା କୁଟାକୁଟି କରିକିନା ଏଇଟା ମୁଇଁ ପକେଇ ଦଉଛେଁ। ଆଉ ପାଣି ଟିକେ କମ୍ ଦେଇଥିଲି, ତ ଏଇଟା ପାଣି ଦେଇ ଦେଇ କରି ଏଇଟା ମା' ମାନେ ଘାଟୁଛନ୍। ତ ମୁଇଁ ଏଇଟା ବି ମାନେ ଭିଡ଼ିଓରେ ବନେଇକିନା ଆପଣମାନକେ ଦେଖଉଛେଁ। ତ ଦେଖ, ଏଇଟା ଚାଉଲ ଗୁଣ୍ଡ ଆଉ ସୁଜିଟା ମିକ୍ସ କରିଦେଲୁ। ତ ଏଇଟା ଗୋଟେ ପପରାରେ ବା ପରାତରେ ଆମେ ଏଇଟା କାଢ଼ି କୁଢ଼ା ଦଉଛୁ। ଆଉ ଏଇଟା ନଡ଼ିଆ ପୁର ଭରବା ଲାଗି ନଡ଼ିଆକେ ମୁଇଁ ଟିକେ ଭାଜି ଭୁଜା ଦେବି। ଚାଲନ୍ ଭାଜିଦେମା।
ତ ଦେଖନ୍, ଇଟା ଆମର୍ ଭାଞ୍ଜି ଦୀପ୍ତି ଆଉ ମୋର୍ ବଡ଼ମା ବନେଇ ଲାଗୁଛନ୍ ପିଠା। ଏଟା ସେ ମାନେ ଅଟାକେ, ଅଟା ଯେନ୍ ଗୁଟାଇ କରିଛନ୍, ମାନେ ଗୁଟା ଖଦଖଦେଇକିନା ଯେନ୍ଟା କରାହେଇଛେ, ସେଟାକେ ଟିକେ ଭଲସେ ପେଶି ଦଉଛେ। ତାର୍ ପରେ ହେନ ପୁର୍ ଭରବା। ତ ମୁଇଁ ଏଇଟା ପକେଇ ଦେଇଥିଲି। ତ ଏଟାକେ ମୁଇଁ ଛାଣି ଛୁଣା ଦଉଛେଁ, ତାର୍ ପରେ ଦେଖେଇବି ଆପଣମାନକେ। ଦେଖ, ଏଇଟା ସୁଜି ପିଠା, ମାନେ ଭିତରେ ପୁର ଭରିକିନା ମୁଇଁ ବନେଇଛେଁ। ଆଗରୁ ବି ବନେଇଥିଲି ନା କେତେଟା ଯେ ସେଟା ନେଇଗଲେ ଖାଇବାକେ। ଆଉ ଏଇଟା ଭଲସେ ନେଇ ଉଲ୍ଟେଇ ଯେ ଟିକେ ପୁରା ସାଇଡ଼୍ରେ ପୋଡ଼ିଗଲା। ତ ଏଇଟା ଦେଖ, ସେ କେନ୍ତା ପୁର ଭରୁଛେ, ଯେନ୍ଟାକି ମୁଇଁ ବନେଇଥିଲି, ମାନେ ଘାଟି କରି ରଖିଥିଲି। ତ ସେଟାକେ ସେ ଗୋଲ କଲା ଆଉ ଗୋଟେ ଖାଲଚ ଟାଇପ୍ର କରିକିନା ସେ ଭିତରେ ପୁର ଭରି ଦେଇଛେ। ତାରପରେ ଏଇଟା ପୁରା ତେଲ ଟିକେ ଦେଇକିନା ହିଁ କରସୁଁ, କାଜେକି ହାତେ ଲଟକିଲେ ଭଲ୍ ନାଇଁ ହୁଏ। ତ ପୁରା ଏଇଟା ସୁନ୍ଦର ହେବା, ପାଲିସ୍ ହେଇଯିବା। ତ ଇନ ଏଇଟା ଗୋଟେ ପରାତରେ ରଖା ହେଇଛେ ଆଉ ଇନ ବି ରଖା ହେଇଛେ। ତ ଦେଖ, ଏଇଟା ଏନ୍ତା କରି ବନଉଛୁ ଆମେ। ଆଉ ପତରେ କଲେ ବି ହେସି, ହେଲେ ଏଇଟା ଆମେ ହାତେ କରିଛୁ ପୁରୀ ପିଠା। ଆଉ ଇଆଡ଼େ ମୁଇଁ ପକେଇ ଦେଇଥିଲି, ତ ଉଲ୍ଟେ ଉଲ୍ଟା ଦଉଛେଁ। ତାରପରେ ଦେଖାମି ଆପଣମାନକେ। ତ ପୁରା ଏଇଟା ମୁଇଁ ସେ ଉଲ୍ଟେଇ ଦଉଛେ, କାଏଁଯେ ହେନ୍ତା ଥିଲେ ପୁରା ଲଟକି ଲଟକି ଯାଇସି। ତ ଏଇଟା ଝରା ସାହାଯ୍ୟରେ ମୁଇଁ ତାକେ ଉଲ୍ଟେ ଉଲ୍ଟା ଦଉଛେଁ। ଦେଖନ୍, କେତେ ସୁନ୍ଦର ହେଇଯାଇଛେ। ଆଉ ଏଇଟା ସେ ଯିବା ଧର୍ମଗଡ଼, ତ ଫଟାଫଟ ସେ ବନେଇ ବୁନା ଦେସି ଆଉ ଯିବି ବୋଲି ଭାବୁଛେ। ତ ଚାଲନ୍ ବନେଇଦେମା ଜଲ୍ଦି ଜଲ୍ଦି।
ତ ଦେଖନ୍, ବର୍ତ୍ତମାନ ପୁରୀ ପିଠା ରେଡ଼ି। ଦେଖ, ପୁରା ଗୋଲ ଗୋଲ କରି ପୁରା ସୁନ୍ଦର ହେଇଛେ ଆଉ ଭିତରେ ପୁର ଭରା ହେଇଛେ। ତ ଏଇଟା କେତେଟା ଅଛେ ତା ମୁଇଁ ପକେଇଦେବି।
ତ ଦେଖନ୍, ଆମର ପୁରୀ ପିଠା ସରିଲା। ତ ବର୍ତ୍ତମାନ ଆମେ ବନେଇବୁ ଆରିସା ପିଠା।
ତ ଏଇଟା ଗୁଡ଼କେ ଗରମ ପାଣିରେ ଟିକେ ପକେଇ ଦେଇଛୁ, ତ ତାକେ ଶିରା ବନେଇବୁ। ଦେଖ, ପୁରା ଉଖଲି ଗଲା ନା। ତ ଶିରା ବନେଇଲେ ହିଁ ପୁରା ଠିକ୍ ପାଗ ଆସିଲେ ହିଁ ଅରସା ପିଠାଟା ହେସି, ନେଇ ତ ଭଲ୍। ତ ଏଇଟା ଆମେ ପାଗ ବନଉଛୁ। ଏଇଟା ଗୋଟେ ଗିନାରେ ଥଣ୍ଡା ପାଣି ରଖିନା ସେନ ପକଉଛୁ। ସେଟା ଯେତେବେଲେ ଢେଣା ହେଇଯିବା, ମାନେ ପାଗ ହେଇଯିବା ପୁରା, ମାନେ ହାତେ ପୁରା ଲାଗଲା ବେଲେ ଜାଣିପାରବ ଯେ ସେଟା ପାଗ ହେଇଯାଇଛେ। ତାରପରେ ଆମେ ସେନ ତ ବର୍ତ୍ତମାନ ହେଇଯାଇଛେ ପାଗ, ତ ସେନ ଆମେ ପକେଇବୁ ଚାଉଳ ଗୁଣ୍ଡ, ଯେନ୍ଟାକି ବତରେଇକିନା କୁଟିକିନା, ମାନେ ଘରେ ହିଁ କୁଟିକିନା ସେ ଯେନ୍ଟା କରିଥିଲୁ। ତ ସେଟାକେ ଆମେ ଗୋଟେ କପଡ଼ାରେ ତାକେ ଓହ୍ଲେଇକିନା ଧୀରେ ଧୀରେ ଇ କରବୁ। ତ ଏଇଟା ମୋର ଭାଞ୍ଜି ଦେଖ, ସେ ବି ମୁଇଁ ପିଠା ବନେଇବି ବୋଲିକିନା ଏଇଟା ବସି ପଡ଼ିଛେ, ମୁଇଁ ବି ବନେଇ ଜାନ୍ସି ବୋଲିକରି। ତ ଦେଖ, ସେ ବି ହେଟା ଖେଲୁଛେ ଇ କରିକିନା। ତ ଆମେ ତାକେ ହେଟା ନେଇ କର ବୋଲିକିନା କହୁଥିଲୁ। ତ ଏଇନା ଆମେ ଟିକେ ଟିକେ କରିକିନା ଏଇଟା ପକେଇବୁ, କାଁଜେକି ଏକା ସାଙ୍ଗେ ପକେଇଲେ ପୁରା ଢେଣା ହେଇଯାଏସି ଆଉ ଶିରା ଭଲ୍ ନାଇଁ ଲାଗେ। ତ ଏଇଟା ଅଧା ଅଧା କରି ଆମେ ଏଇଟା ପକଉଛୁ। ତ ଚାଲନ୍ ଦେଖମା ଆଗେ କାଣା ହଉଛି, ଆମେ କେନ୍ତା ବନେଇବୁ। ଆପଣମାନେ ଦେଖନ୍ ଆରିସା ପିଠାର ରେସିପି ଆଉ ପୁରୀ ପିଠାର ରେସିପି ତ ଦେଖିଲେ, ତ ଆରିସା ପିଠାର ରେସିପି ଦେଖନ୍ କେନ୍ତା ଲାଗ୍ବା ଯେ। ଆମେ ଯେନ୍ତା ବନେଇସୁଁ ଆପଣମାନକେ ହେନ୍ତା ହିଁ ମୁଇଁ ଦେଖାବି।
ପଲକ, କେଣା ବନଉଛ ଘୁଚ? ଘର? ହଁ। ଘୁଚ, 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 ଘୁଚ। ଏଟା କେଁଟା ବନଉଛ ଏଇଟା? ଘର। ଏଟା ଗୁଣ ଆନି କରି ପିଠା କରବାଟା କେ ତମେ କେଁ କରୁଛ? ଇଆଡ଼େ ଦେଖି ଦେଖୁ କେନ୍ତା ଦିଶୁଛ ଯେ। ଘର ବନଉଛ? ହେ ବୁଆ, ଧୋବେ ଧୋ କର ଘର ବନେଇ ଦଉଛନ୍ ଆର୍ ପଲକ। କେତେ ସୁନ୍ଦର କରି ଆମ ନାନୀ କେତେ ବଢିଆ କରି ଫୁଲ ଗତି ଜାନସି ନାଇଁ କେ? ଏକ ନମ୍ବର। କେନ୍ତା ରଥଯାତ୍ରା ଦେଖି ଯିବ କେଁ? ରଥଯାତ୍ରା ଦେଖି ଯିବ? କାର ସାଙ୍ଗେ ଯିବ? ଆମର ସାଙ୍ଗେ? ଆମେ ତ ଓ ଇଏ ମା, ଯାତ୍ରା ବନାଲ?
ଯାତ୍ରା ବନାଲି।
ଇଏ ବୁଆ, ବଢିଆ। ଇଏ ବୁଆ, ତମେ କେତେଟା ପିଠା ଖାଉଛ? କେ ପିଠା ଏଇଟା? ପୁରୀ ପିଠା। କେ ପିଠା? ସୁଜି ପିଠା। ତମେ ବନାଲ? ହଁ, ବନେଇ ଜାନସ ତମେ? ହୁଁ। ଆର୍ ଏଇଟା କେ ପିଠା ବନଉଛନ୍? ଏଟା ଅରସା ପିଠା। କେ ପିଠା? ଅରସା ପିଠା। କେନ୍ତା ଲାଗ୍ସି ଅରସା ପିଠା? ଭଲ୍ ଲାଗ୍ସି। ହଏ, ଏଟା ବନେଇ ନାଇଁ ହେବାର୍। ନାଇଁ, କମ୍ କମ୍, ଏଇଟା ତ କାଢ଼ି ନାଇଁ ଜଲ୍ଦି। ଦେଖ, ପିଠା ଖାଇଲ? ବା, ମୁଖ କେତେ ଝାଲ ଫୁଟିଗଲା ନା। ତମକେ ପିଠା ଆସେ। ଇଆଡ଼େ ବନା ହଉଛେ ଅରସା ପିଠା, ଦେଖ ପକା ହେଇଛେ। ଆଉ ଦେଖ, ଏଇଟା ଆମର ପଲକ ବୁଢ଼ୀ ବନେଇ ଦଉଛେ। କାଢି ଦେସି ମୁଇଁ। ଏକା ସାଙ୍ଗେ। ହଁ, ଫଟୋ କରିବି। ଥବ, ତମକେ ଫଟୋ କରିବି।
ତ ବର୍ତ୍ତମାନ ଦେଖନ୍, ଆରିସା ପିଠା ରେଡ଼ି ହେଇଗଲା। ଆଉ କାଁଜେ କି ଇନ ଆରିସା ପିଠା ଯେତେବେଲେ ଗୁଣ ବନେଇଥିଲୁ, ସେତ୍କି ବେଲେ ମୋର୍ ମା ଟିକେ ସେ ବାସ୍ନା ଚଉଲ୍ ପକେଇ ଦେଇଥିଲେ, ତ ସେଥିର୍ଲାଗି କେତେଟା ପିଠା ଫାଟି ଯାଇଛେ ଆଉ ବାକିଟା ସବୁ ଭଲ୍ ହିଁ ହେଲା। କାଁଜେ କି ସେ ପିଠାରେ ଟିକେ ନେଇ ହୁଏ। ତ ଏଇଟା ଗୁଣ୍ଡଟା କେତେ ଗୁଣ୍ଡ ଟିକେ ଥିଲା, ତ ଏଇଟା ବନେଇ ଦଉଛୁଁ। ଆଉ ଆଜି ରଥଯାତ୍ରା, ତ ଆମେ ଏଇଟା ନେଇକରି ଆସିଥିଲୁ ଘରକେ ଗୋଟେ ନଡ଼ିଆ ଗଛ କିଣିକିନା ମାର୍କେଟରୁ, ମାନେ ଧର୍ମଗଡ଼ ଯାଇଥିଲେ ମୋର୍ ଭାଞ୍ଜି ମାନେ, ତ ନେଇକରି ଆସିଲେ। ତ ଏଇଟା ରୋକା ପିଠା ବନେଇ ଦଉଛୁଁ ଆମର୍ ସେ ଦାଦା ଘର୍ ଲାଗି, ସେମାନେ କହିଥିଲେ ଯେ, ତ ତାଙ୍କର୍ ଲାଗି ଏଇଟା ବନେଇ ଦଉଛୁ ରୋକା ପିଠା, ମାନେ ଯେନ୍ଟା ଚାଉଲ୍କେ ପାଣି ଇଏରେ କରିକିନା ତାକେ ହିଁ ରୋକେଇବାଟା। ତ ଚାଲ ବନେଇଦେମା ଜଲ୍ଦି ଜଲ୍ଦି।
ଆଉ ଯେନ୍ ଗଛ୍ ଅଛେ, ସେ ଗଛ୍ ଆଜି ଲଗେଇବୁ ନଡ଼ିଆ ଗଛଟା। ଆଉ 2-3 ବର୍ଷ ପରେ ହିଁ ସେଟା ହେବା। ଆମ ଘରେ ଗୋଟେ ଗଛ ଥିଲା, ସେ ଗଛ ପୁରା ବଡ଼ ବଡ଼ କରି ଫଲୁଥିଲା। ହେଲେ କାଁ କରବ, ପୁରା ଘର ମଝିରେ ହେଇଯାଇଥିଲା ଗୋଟେ କୋଲକୋଲି ସାଇଡ଼୍ରେ। ତ ନେଇକା ସେଟାକେ କାଟବାକେ ପଡ଼ଲା, କାଁଜେ କି ଦୁଇ ସାଇଡ଼୍ରେ ଆଲବେଷ୍ଟର ଆଉ ଖପର ଘର ଥିଲା। ତ ବାଧ୍ୟ ହେଇକିନା ଆମେ ତାକେ କାଟିଦେଲୁ। ତ ଯେତେବେଲେ କାଟଲୁ, ବହୁତଟେ କଷ୍ଟ ବି ଲାଗୁଥିଲା। ହେଲେ କାଁ କରବ, ଏନ୍ତା ଜାଗାରେ ଥିଲା ତ କାଟବାକେ ପଡ଼ଲା। ତ ଏଇଟା ବନେଇ ଦେଇଛୁ। ତ ଆଜି ନୂଆ କରି ହେଟା ନେଇକରି ଆସିଛୁ।
ତ ଦେଖନ୍, ଆମର୍ ରୋକା ପିଠା ଆରୁ ଆରିସା ପିଠା ସରିଗଲା। ତ ଚାଲନ୍ ଗଛ ଲଗେଇମା। ତ ଏଇଟା ଆମେ ପଲେଇ ଆସିଲି ଘର ପଛଆଡ଼େ, ଯେନେ କି ଆମେ ଗଛ ଲଗେଇବୁ। ଦେଖନ୍, ଇଆଡ଼େ ପୁରା ଗଛ ମାନେ ସବୁ ଲଗେଇଛୁ ଆମର୍ ଘର ପଛ ସାଇଡ଼୍ରେ। ତ ଏଇଟା ଲୁଣ ନେଇକରି ଆସିଛୁ, ମାନେ ଲୁଣ ଦେଇକିନା ରୋପଲେ ବେଶୀ ଭଲ୍ ହେସି। ଦେଖ, ଏଇଟା ସେ ନଡ଼ିଆ ଗଛ ଆର୍ ଏଇଟା ବାପା କୋଡ଼ୁଛନ୍। ଆଜି ହିଁ କୋଡ଼ିକିନା ହିଁ ଲଗେଇଦେବୁ ନା। ତ ଦେଖନ୍, ଆଉ I Hope ଆଜିର ଭିଡ଼ିଓ ତ ଆପଣମାନକେ ଭଲ୍ ଲାଗିଥିବା। ରେସିପି ମାନେ କେନ୍ତା ଲାଗଲା, କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ତ ଇହାଦେ ମୁଇଁ ମୁହଁ କାନ୍ ଧୋଇକିନା ପୁରା ଫ୍ରେଶ୍ ହେଇଯିମି ଆଉ ଯିବି ରଥଯାତ୍ରା ଦେଖି। ତ ଚାଲନ୍, ସେ ରଥଯାତ୍ରାରେ ଦେଖା ହେମା। ବା।